କହିଦିଅ ସାଙ୍ଗମାନଙ୍କୁ, କହିଦିଅ ମୁଁ ସପିଂ ପାଇଁ ଆସିଛି, କହିଦିଅ। ନାଇଁ, ପଡ଼ିବନି। ମୁଁ ସପିଂ ପାଇଁ ଆସିଛି, କହିଦିଅ। ହୁଁ, ଆସ।
ଦେଖନ୍ତୁ, ଆମେ ଆଇସ୍କ୍ରିମ୍ ଖାଉଛୁ ରାସ୍ତାକୁ ଆସିକି। ଆମେ ଗାଡ଼ି ଶିଖିବାକୁ ଆସିଛୁ। ଗାଡ଼ି ଶିଖିବା ମୋର ହେଇଯାଉଛି ଯେ ଭାଉଜଙ୍କର ବି ହେଇଯାଉଛି, ଆଉ ଟିକେ ଟିକେ ହବ ଭାଉଜଙ୍କର ଗାଡ଼ି ଶିଖା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଳ୍ପା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କୁଇଟି ସେଲିନା। କେମିତି ଅଛନ୍ତି ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। Good morning all of you. ତ ନା ମୁଁ ଏବେ ନା ଆଜି ତ ହେଉଛି ଡିସେମ୍ବର 31। ମୁଁ ସକାଳେ ନା ଉଠିକି ଏକ୍ସରସାଇଜ୍ କଲି, କାହିଁକିନା ମୁଁ ବହୁତ ମୋଟି ହେଇଯାଇଛି। ତ ଏକ୍ସରସାଇଜ୍ କଲି, ତ ସରିଲା ସେତେବେଳେ। ଏବେ ସରିଲା, ଗାଧେଇକି ପୁଣି ରେଡ଼ି ହେଇସାରିଲି। ତ ପୁଣି ଖାଇବା, ଖାଇସାରିଲା ପରେ ପୁଣି ଭାଉଜଙ୍କୁ ନେବି ସ୍କୁଟି ଶିଖେଇବା ପାଇଁ, କାହିଁକିନା ମୋର ହେଇଯାଉଛି, ମୋର ତ ବାଇକ୍ ହେଉଛି, ସ୍କୁଟି ବି ହେଇଯାଉଛି, କାହିଁକିନା ଭାଉଜଙ୍କର ହେଉନି ସ୍କୁଟିଟା, ତାଙ୍କୁ ଶିଖେଇବା ପାଇଁ ନେବା। ପୁଣି ସ୍କୁଟି ଶିଖି ସାରିଲା ପରେ, ଭାଉଜଙ୍କୁ ଶିଖେଇ ସାରିଲା ପରେ ପୁଣି ଆଉଥରେ ପୁଣି ସପିଂ କରିବା ପାଇଁ କିଛି ଯିବା, କାହିଁକିନା ଆଜି ତ ଜିରୋ ନାଇଟ୍, ତ ଆଜି ତ 2022ର ଲାଷ୍ଟ ଡେ। ତ ପୁଣି ଆଉଥରେ କାଲିକି ଫାଷ୍ଟ ହେବ 1, ମାନେ ଜାନୁଆରୀ 1, 2023। ତ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ସୁନ୍ଦର ଭାବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ସେଲେନା ସିଏ ମର୍ଣ୍ଣିଂ ୱାକ୍ କରିବାକୁ ଛାତ ଉପରେ ଆସିଛି। ସେ ଝିଅ ଡାନ୍ସ ଟିକେ କର ଦିଦି। ହଁ, ଡାନ୍ସ ଟିକେ ହେଇଯାଉ। ତା ଦେହ ଖରାପ, ସିଏ ପୁରା ୱିକ୍ ହେଇଯାଇଛି ପିଲାଟା। ଦେଖନ୍ତୁ, ଭାବୁଛି ସେ କ'ଣ କ'ଣ ଭାବୁଛ? Thank you. କ'ଣ କହୁଛୁ? ବର୍ତ୍ତମାନ ମୁଁ ଏବେ ଦୌଡ଼ି ଖାଇକି ହାଲେଇଗଲି। ତ ଏବେ ଯୋଗ କରିବା। ତା ସହିତ ଆମ ଝିଅ ବି ମୋ ସହିତ କରୁଛି ଯୋଗ। ନା କ'ଣ ଝିଅ? ବା ହାଲେଇଗଲି। ଚାଲନ୍ତୁ ଷ୍ଟାର୍ଟ କରିବା ଯୋଗ। ଏ ବାପରେ, ଗୋଡ଼ କାଟୁଛି।
No, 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 no.
ପିଲା କେତେ ଜାଣିଛି ବା, ଏ ବାପରେ!
ଝିଅ, ଥୁପୁଣାଟା ଫାଟିଯିବ ଯେ।
ବା।
ଥୁପୁଣା। ହଁ। ହଁ, କୁକୁର ନାଚ। ହଁ, କୁକୁର ନାଚ ପୁଣି ଗୋଟେ ଅଛି ପୁଣି।
କୁକୁଡ଼ା, କୁକୁଡ଼ା ନାଚ।
ଏ କୁକୁଡ଼ା ନାଚ, ହଁ, କୁକୁଡ଼ା ନାଚ ଗୋଟେ ହଉ। କାହିଁ କାହିଁ କାହିଁ, କେମିତି କହୁଛି କୁକୁଡ଼ା ନାଚଟା?
ଏଇଠି ବସ, ଏଇଠି ବସ। ହଁ, ଏଇଠି ବସ। ହଁ।
ସକାଳୁ ଉଠୁ ଉଠୁ ତମ ମା ଝିଅକୁ ଚାଲିଥାଉ ଏଇ କାମ। ହେଲେ କ'ଣ ହବ, ଗଣ୍ଡି ତ ବଟ ଗଣ୍ଡି ଭଳିଆ ରହିଛି ଆଉ।
ନାଇଁ ନାଇଁ ନାଇଁ, ନା ନା ନା, ବସ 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 ତମେ।
କ'ଣ କଲୁ, କ'ଣ କଲୁ, କ'ଣ କଲୁ ଝିଅ? ତୁମେ ଗୋଡ଼ ଟେକିବୁ ତୁ କି? ଆରେ ରଲ, ମମି ଏକ୍ସରସାଇଜ। ଆରେ।
ଗେଲା ହେଇଗଲା ନା ବେଶୀ? ହୁଁ।
ତମେ ଏକ୍ସରସାଇଜ କର, ତମେ ଏକ୍ସରସାଇଜ କର, କର। କର।
ହଁ, ଏଇ ପଜଟା ଏକା ଜଣା, କିଛି ଜଣା ନାହିଁ। ଏ କି ପଜଲ ଝିଅ?
କଣ ଏଣ୍ଡା ହେଇଛୁ କିଲୋ? ପେଡ଼ି ଏଣ୍ଡା ହେଇଛୁ, ପେଡ଼ି ଏଣ୍ଡା ହେଇଛୁ କି?
ଆଉ କ'ଣ ହେଇଛ? ଏଣ୍ଡା ହେଇଛ? ଏଣ୍ଡା। ତୁମେ ଏକ୍ସରସାଇଜ କରୁନ? ଏକ୍ସରସାଇଜ କର। କେମିତି ଏମିତି ଶୋଇ ପଡ଼ିଲେ ହଉଛି କି? ଶୋଇଲେ ଗୋଟେ ଏକ୍ସରସାଇଜ ହଉଛି। ଆଉ ଉଠି ପାରୁନ ତମ, ଉଠି ପାରୁନ। ହଁ ହଁ ହଁ, ଜୋର ଲଗା କେ, ଜୋର ଲଗା କେ। ହଁ, ଉଠ। ଏମିତି ହାତ ଦେଇକି ପୁଣି ଉଠିବାର ହଉନି ତମର, ହଉନି, ହଉନି ତମର, ହଉନି, ହଉନି ତମର। ହଁ, କର। କାଇଁ କାଇଁ ଦୌଡ଼ି ଯାଉନି, ଦୌଡ଼ି ଯାଉନି। ହଁ, ନାଇଁ, ତମ ବୁଝିବନି, ତମେ ଖେଳି।
ଦେଖନ୍ତୁ, ଆମେ ଆଇସ୍କ୍ରିମ୍ ଖାଉଛୁ ରାସ୍ତାକୁ ଆସିକି। ଆମେ ଗାଡ଼ି ଶିଖିବାକୁ ଆସୁଛୁ। ଗାଡ଼ି ଶିଖିବା ମୋର ହେଇଯାଉଛି ଯେ ଭାଉଜଙ୍କର ବି ହେଇଯାଉଛି, ଆଉ ଟିକେ ଟିକେ ହବ ଭାଉଜଙ୍କର ଗାଡ଼ି ଶିଖା। ତ ସେଇଥିପାଇଁ ଶିଖିବା ପାଇଁ ଆସିଛୁ। ଇଏ ହେଉଛି ଆମର ସ୍କୁଟି। ତ ରାସ୍ତାକୁ ଆସିକି ଲୁଚି ଲୁଚି ଆଇସ୍କ୍ରିମ୍ ଖାଉଛୁ, କାହିଁକି ନା ଥଣ୍ଡା ହେଇଯାଇଛି। ପିଲା ଯାକ ମାଗି ଆମକୁ କହିକି ଆଇସ୍କ୍ରିମ୍ ରାସ୍ତାକୁ ଆସିକି ଖାଉଛୁ। ଚକୋବାର ମୋର ହେଲେ ଚକୋବାର ଫେଭରେଟ୍। ଆଉ କିଛି ଖାଉନି ମୁଁ, ଥଣ୍ଡା ହେଇଯାଇଛି ହେଲେ ବି ଆଇସ୍କ୍ରିମ୍ ଖାଉଛି।
ତମ ପଛପଟେ ରହିକି ଇଏ କର ହେଲା।
ହୁଁ। ମାମି ମୋ ପାଇଁ ଆଇସ୍କ୍ରିମ୍ କିଣି ଦେଇଥିଲେ, ଅଜେଇ ସବୁ ଖାଇ ଦେଇଛି।
ଯିବା।
ଚାଲନ୍ତୁ, ସ୍କୁଟି ଶିଖିବା। ଆଉ ରାଣୀ ଗାଡ଼ି ଚଲାଉଛନ୍ତି, ମୁଁ ବସିଛି। କୁଆଡ଼େ ଯିବ? ସିଧା ଚାଲ। ସିଧା ଚାଲ, ଚାଲ।
ଏକ୍ସେଲ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏବେ ବ୍ରହ୍ମପୁର ଭିଟୁ ମାର୍କେଟରେ ନୂଆ ବର୍ଷ ପାଇଁ ବୋଲିକି କିଛି ସପିଂ ପାଇଁ। ଦେଖନ୍ତୁ ଭାଇ ମାନେ, ଝିଅ ସବୁ ସପିଂ କରି ଧରିକି ସବୁ ପଳେଇଲା, ମାନେ ବ୍ରହ୍ମପୁର ଭିଟୁ ମାର୍କେଟରୁ। ମୁଁ ସପିଂ ପାଇଁ ଆସିଛି କହିଦେ, କହିଦିଅ ସାଙ୍ଗମାନଙ୍କୁ, କହିଦିଅ ମୁଁ ସପିଂ ପାଇଁ ଆସିଛି, କହିଦିଅ। ନାଇଁ, ପଡ଼ିବନି। ମୁଁ ସପିଂ ପାଇଁ ଆସିଛି କହିଦିଅ। ହୁଁ, ଆସ। ଆଜି ଦିନ ସାରା ପୁରା ସପିଂରେ ଲାଗି ପଡ଼େ ହେଲା। ଆସ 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 ଆସ। କ'ଣ ଏଇ ଲେଗିସ୍ କିଣିବ?
ଏଇଟା ଇଏ ପାଇଁ।
ଟ୍ରାକ୍ ଯାକ ଯାକ।
ହେଲେ ମୁଁ ଏଥିରେ ଟପ୍ ଗୋଟେ କିଣିବି ବୋଲି ଭାବୁଛି।
ଚାଲ, ସେପଟେ ଚାଲ, ସେପଟେ ଯିବା ଚାଲ। ଦେଖ ଦେଖ ଦେଖ, ଝିଅ କେମିତି ପୁରା ସପିଂ ବ୍ୟାଗ୍ ଧରିକି ବୁଲୁଛି। କୁଆ ଲୁଚି ପଡ଼ିଲା।
ସବୁ ତତେ ଭଲ ଲାଗିବ।
ଚାଲ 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 ଚାଲ।
ସେ ବ୍ୟାଗ୍ ଧରିପାରିବନି, ଧର।
ଚାଲ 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 ଚାଲ, ମୁଁ ନେଇକି ଆସୁଛି। ଆରେ ଆରେ ଆରେ, ଦିଅ।
କଲରଟା ନା କଲର ମ୍ୟାଚ୍ ହବ ଯେ।
ଆକୁ ବ୍ଲାକ୍ ବି ଭଲ ଲାଗିବ।
ନାଇଁ ବା। ଏଇ ଧର।
ଏ ଭିତରେ କୁଆଡ଼େ ପଶି ଯାଉଛୁ ଏଇ ଭୁତୁଡ଼ି?
ଚାଲ।
ବ୍ୟାଗ୍ ମୁଁ ଧରିଛି, ଚାଲ। କ'ଣ କରୁଛୁ? ଆଁ, କ'ଣ କରୁଛୁ? ନା ନାଇଁ, କ'ଣ କରୁଛୁ ତୁ କହ, କ'ଣ କରୁଛୁ କହ। ଆଁ, ରୁଟି? ହଁ, ତମେ ବୁଝୁଛି କି? ହେଲେ ତ ଏଇ ଚୁନାଟା ଗୋଟେ ଜାଗାରେ ଏମିତି ପକେଇଦେଲେ କେମିତି ହବ? ହଁ, ଓଲଟେଇବାର ହେଲେ ବୁଝି ଯାଉଛି ତମକୁ ନେଇକି। ଓ, ସୁପର ଫାଇନ୍, ସୁପର ଫାଇନ୍। ଏ କେତେ କେତେ ବଢ଼ିଆ ରୁଟି କରୁଛି ଆଉ ଭାରତ ମାନଚିତ୍ର ହେଲା ଆଉ ସେଇଟା ଆଉ ଖାଲି ଉଲଟେଇ ଦେଲେ ତ ହେଇଯିବ ଆଉ।
ବୁଲା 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 ବୁଲା।
ପିଲା। ହଁ, କାଇଁ କାଇଁ କାଇଁ, କର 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 କର, ଶୀଘ୍ର କର। ହଁ, ହେଲା ହେଲା।
ହେଲା ହେଲା କରେ।
ହୁଁ।
ତୁ କରେ।
କ'ଣ କ'ଣ?
ପଡୁଛି ତାନ ଚୁନା ପଡୁଛି, ତାନ ଚୁନା ପଡୁଛି।
କ'ଣ?
ଚୁନା। ହବ ହବ, କରେ କରେ କରେ।
କାଇଁ କାଇଁ, କେମିତି କାଇଁ ତୁ ରୁଟି ବୁଲୁଛୁ କାଇଁ ତୁ? ଦେଖିବା ଟିକେ ହାତରେ। ଏ ଭଗବାନ, ଇନ୍ଦି।
ପରଟା ହେଲା ବେଲେ ପରଟା।
ହଁ, ହେଲା ହେଲା। ହୁଁ, ବାহ, ଏ ହଁ ରେ, କେତେ ଚକା ହେଲା ଆଉ। ଏ ବଢ଼ିଆ କଲା ତ।
ଅଜାକୁ ନେଇକି ଦେଇଦେ ସେଟା।
ଭାଜିକି ମତେ ଦବୁ? ଠିକ ଅଛି, ମୁଁ ହେଲେ ଖାଇଦି। ହଁ, ଧର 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 ଧର।
ତତେ ଭାଜିବାର ଆଇବାର ଅଛି ନା, ଖାଲି କରିଦେଲେ।
କାଇଁ, ତମେ ଭାଜି ପାରିବ? ହଁ।
ଆଜି ହେଉଛି ଡିସେମ୍ବର 31 ତାରିଖ, 2022 ମସିହା। ପବିତ୍ର ଦିନରେ ଆମ ଗାଁରେ ଆଜି ହେଉଛି ସତ୍ସଙ୍ଗ, ମାନେ ପ୍ରତିବର୍ଷ ହୁଏ ସତ୍ସଙ୍ଗ। ତ ଚାଲନ୍ତୁ ବୁଲିଯିବା ସତ୍ସଙ୍ଗକୁ। ହଁ, ତା ପୂର୍ବରୁ ଗୋଟେ କଥା କହିବି। ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍।
मन को जलाना रे, मुसाफिर चलते जाना रे, मुसाफिर चलते जाना रे, मुसाफिर चलते जाना रे।
କହିଲେ ମୁସାଫିର ଚଲତେ ଜାନା ରେ। ଢେଙ୍କାନାଳରୁ ଚାଲି ଆସିଲି ପୂଜାରୀପଲ୍ଲୀ, ପୂଜାରୀପଲ୍ଲୀରୁ ଚାଲିଯିବି ଢେଙ୍କାନାଳ। ଚଲତେ ଜାନା ରେ, जो अटका वो भटका। କାମ ପୂର୍ତ୍ତି ପର ବଢ଼ତା ଲୋଭ। କାମ ଶକ୍ତି ଯଦି ପୂର୍ଣ୍ଣ ହେଇଗଲା, ଲୋଭ ବଢିବ। ଯାହା ଦରକାର ହଉଥିଲା ପାଇଗଲି, ଲୋଭ ବଢିଗଲା ଅଧିକା। ଆଉ ଦରକାର, ଆଉ ଦରକାର, କାହାକୁ ଦେବିନି, ମୁଁ କେବଳ ଭୋଗ କରିବି, ଲୋଭ। ନା ମିଲେ ତ ଆତା କ୍ରୋଧ। ଯୋଉଟା କାମନା ଥିଲା ଯଦି ନ ମିଳିଲା, ମିଳିଲେ ଲୋଭ ବଢିଲା, ନ ମିଳିଲେ ରାଗ କ୍ରୋଧ ବଢିଲା। ବୁଝିପାରୁଛ ନା କଥା? ତେଣୁ ଏ ଷଡ଼ ବିକାରର ଛଅଟା ଗୁଣ ଅଲଗା ଅଲଗା, ମଙ୍ଗଳକର ଗୁଣ, ଅମଙ୍ଗଳକର ଗୁଣ। ତେବେ ଠାକୁରେ ମତେ ଯୋଉ ପରିଚାଳକ ମହୋଦୟ ଆଜି ପ୍ରଶ୍ନ ପଚାରିଥିଲେ, ଆମେ ଏକାଠି ହେଇପାରୁନାହାନ୍ତି କାହିଁକି? ଏକ ଭଗବାନଙ୍କର ସନ୍ତାନ। ତେବେ ଆମେ କଣ ଯୋଉଟାକୁ ତ୍ୟାଗ କରିବା କଥା ଜାବୁଡ଼ି ଧରୁଛନ୍ତି, ଯୋଉଟା ଧରିବା କଥା ସେଟାକୁ ତ୍ୟାଗ କରିଦେଉଛନ୍ତି। ବୁଝିପାରୁଛନ୍ତି ନା? ମାନେ ଯୋଉ ଧର୍ମଟାକୁ ରକ୍ଷା କରିବା କଥା ତାକୁ ରକ୍ଷା କରୁନାହାନ୍ତି, ଯୋଉ ଧର୍ମଟା ଜୀବର ସ୍ୱଧର୍ମ ତାକୁ ସାଧନା ଦ୍ୱାରା ତ୍ୟାଗ କରିବାକୁ କୁହାଯାଏ, ଆମେ ସେଇଟାକୁ ଧରି ରଖୁଛନ୍ତି।
ହରି ହରି ବୋଲ।
ବୁଝିପାରିଲ ନା କଥା? ଯୋଉ ଜାଗାକୁ ଗଲୁ ସେଠି କାମ ସାରି ଦେଇକିରି ପଳେଇ ଆସ, କିନ୍ତୁ ଆମେ 15 ଦିନ ରହିଯାଉଛନ୍ତି। ଏଇଟା ଜୀବ ଧର୍ମ। ଈଶ୍ୱରଙ୍କ ଧର୍ମ ଅଲଗା, ଈଶ୍ୱରଙ୍କ ଧର୍ମ ଅଲଗା। ତୁ ସବୁ ଜାଗାରେ ତୋର କାମ କରିଦେଇ ଆସେ, ଲୋକ ତତେ ଝୁରୁଥିବେ। ଗୋଟେ ଜାଗାରେ ଅଟକି ଯା ନା। ବୁଝିପାରିଲ? ଗୋଟେ ଜାଗାରେ ଅଟକି ଯିବାଟା ହଉଛି ଜୀବ ଧର୍ମ, ସବୁ ଜାଗାରେ ଯାଇ କାମ କରିବାଟା ହଉଛି ଈଶ୍ୱରଙ୍କ ଧର୍ମ।
ହରି ହରି ବୋଲ।
ବୁଝିପାରିଲ ନା? ତେଣୁ ଠାକୁରେ କହିଲେ, ତୁ ଛୋଟ ହେଲେ ବି ଦୁଃଖ କରନା, ସିଏ ବଡ ହେଲେ ବି ସେ ଗର୍ବ କରିବା ଉଚିତ ନୁହେଁ।